Reporters Today, Odisha's fastest growing web news channel.
Khordha ଜିଲ୍ଲା ବାଲୁଗାଁ ସ୍ଥିତ ଗଙ୍ଗାନଗର ଅଞ୍ଚଳରେ ଏକ ଲୋମହର୍ଷଣକାରୀ ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ମୁତାବକ, ରାମଚନ୍ଦ୍ର ବେହେରାଙ୍କ ଝିଅ ଶିବାନୀ ବେହେରା ଘରେ ଭାଉଜଙ୍କ ସହିତ ରହି ପଢ଼ାପଢ଼ି କରୁଥିବା ସମୟରେ ହଠାତ୍ ଜଣେ ମୁଖା ପିନ୍ଧିଥିବା ଦୁର୍ବୃତ୍ତ ଘରେ ପଶି ଶିବାନୀଙ୍କ ବେକରେ ଧାରୁଆ ଅସ୍ତ୍ର ଲଗାଇ ବାହାରକୁ ଟାଣି ଆଣିଥିଲେ। ଭାଉଜ ଏହାକୁ ବିରୋଧ କରିବା ସତ୍ତ୍ୱେ ମଧ୍ୟ ଦୁର୍ବୃତ୍ତ ଜଣକ ଶିବାନୀଙ୍କ ଗଳାକୁ ଧାରୁଆ ଅସ୍ତ୍ରରେ ମାରି ଚାଲିଥିଲା ବୋଲି ଭାଉଜ କାବେରୀ ବେହେରା ଯୁକ୍ତି ବାଢ଼ିଛନ୍ତି। ସ୍ଥାନୀୟ ଲୋକଙ୍କ ଦ୍ୱାରା ଶିବାନୀକୁ ଉଦ୍ଧାର କରାଯାଇ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା।
ସମାଜ ଭିତରେ ଯଦି ଏମିତି ଅଘଟଣ ସବୁବେଳେ ଘଟିଯିବ, ତ ନାରୀମାନେ କେତେବେଳେ ସୁରକ୍ଷିତ ନାହିଁ। ଦିନବେଳେ ବି ନାରୀମାନେ ଯିବାକୁ ବି ଭୟ କରିବେ। 24 ଘଣ୍ଟା ଭିତରେ ମୁଁ ଏସ୍ପି ସାର୍ଙ୍କୁ ଅନୁରୋଧ କରୁଛି, 24 ଘଣ୍ଟା ଭିତରେ ସେ ଲୋକକୁ ଧରାଯାଉ, ତାର ଉଚିତ ଦଣ୍ଡ ସେ ପାଉ। ଏମିତିଆ ଲୋକକୁ ଡାଇରେକ୍ଟ ନା ଫାଶୀ, ନା ସଜା, ନା କ'ଣ, ଡାଇରେକ୍ଟ ଏନକାଉଣ୍ଟର। ତାହେଲେ ଯାଇକି ଜଣେ ଭାବିବ ଯେ ମୁଁ କରିବା ପୂର୍ବରୁ ମାନେ ମୁଁ କ'ଣ କରିଥିଲି। ଯଦି ଏମିତି 2 3ଟା କେସ୍ ଯଦି ଏନକାଉଣ୍ଟର ଦ୍ୱାରା ହେଇଯିବ, ମାନେ ସେଇ ପୋଲିସ ପ୍ରୋଟେକ୍ସନରେ ଡାଇରେକ୍ଟ ଏନକାଉଣ୍ଟର, ତାହେଲେ ଦୋଷୀ ଜାଣିବ ଯେ ମୁଁ ଦଣ୍ଡ କରିବା କଥା 5 ଥର ଭାବିବି ଜଣଙ୍କ ଘରେ ପଶିବା ପାଇଁ।
ଅବସ୍ଥା ସଙ୍କଟାପନ୍ନ ଥିବାରୁ ବାଲୁଗାଁ ଡାକ୍ତର ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରିତ କରିଛି। ସେଠାରେ ଡାକ୍ତର ଶିବାନୀଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ବାଲୁଗାଁ ପୋଲିସ ପାଖରେ ଖବର ପହଞ୍ଚିବା ପରେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ବାଲୁଗାଁ ଥାନା ଅଧିକାରୀ ରମାକାନ୍ତ ମହାଲିକା ପହଞ୍ଚିଥିଲେ। ଘଟଣାର ତଦନ୍ତ ଚାଲୁ ରହିଥିବା ବେଳେ ଝିଅକୁ ଏକତରଫା ପ୍ରେମ କରୁଥିବା ସନ୍ଦେହରେ ସ୍ଥାନୀୟ ଯୁବକକୁ ପୋଲିସ ଅଟକ ରଖି ଜେରା କରିବା ସହିତ ଭାଉଜ କାବେରୀ ବେହେରାଙ୍କୁ ମଧ୍ୟ ଅଟକ ରଖାଯାଇଛି।
ନାରୀ ଅବଳା ନୁହଁ କି ଦୁର୍ବଳ ନୁହଁ, ସବଳା। କାହିଁକି ନା ଦରକାର ପଡ଼ିଲେ ମଧ୍ୟ ଆମେ ନାରୀ ଦୁର୍ଗା ଏମିତି କ'ଣ କ'ଣ ରୂପ ନେଇଯିବୁ। ଖାଲି ଆମ ଆଗରେ ଆଣିକି ହାଜର କରିଦିଅନ୍ତୁ, ତାକୁ ଆମେ ହିଁ ଶାସ୍ତି ଦଣ୍ଡ ଏଇଠି ଦେଇଦେବୁ। ଆମେ ଏସ୍ପି ସାହେବକୁ ରିକ୍ୱେଷ୍ଟ କରୁଛୁ, ସନ୍ଧ୍ୟା ସୁଦ୍ଧା କ'ଣ 24 ଘଣ୍ଟା ଭିତରେ ଆଣିକି ଆମକୁ ହାଜର କରନ୍ତୁ, ତା ନିଷ୍ପତ୍ତି ଆମେ ନେବୁ। ନଚେତ ଯଦି କିଛି ନ କରିବେ, ଆମେ ଥାନା ଘର କରିକି ରାସ୍ତା ଉପରେ ବି ବସିବୁ ଯୋଉ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିବ। ଝିଅ ଉପରେ ଆମେ ଗୋଟେ ବି ଦାଗ ଦେବୁନି, 0 ପଏଣ୍ଟ ବି ନାହିଁ। ତେଣୁକରି ଯଦି ଲଭ୍ କେସ୍ ଥିଲା, ଆମେ ଜାଣିବା ଦରକାର ଉଭୟର ଗୋଟେ ଲଭ୍ ହୁଏ, ଏକ ସାଇଡ୍ ଗୋଟେ ଏକତରଫା ଲଭ୍ ହୁଏନି। ଯଦି ହେଇଛି, ଯଦି ସନ୍ଦେହ ହଉଛି, ତେଣୁକରି ଏମିତି ମାରିଦବାଟା କ'ଣ ତାର ଲଭ୍ ସଫଳ ହେଇଗଲା?
ଚିଲିକାରୁ ଦିବ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।